ତ ଡେଫିନେଟଲି ଆମ ମୁଭିଟା ବହୁତ ଡିଫରେଣ୍ଟ ଅଛି, ମାନେ ହରରରେ ଲୋକମାନଙ୍କୁ ଡରାଇବାରେ ବହୁତ ମାତ୍ରାରେ ସକ୍ଷମ ହେଇପାରିବେ, ସେତିକି ଆଶା ବାନ୍ଧିକି ରଖିଛୁ। ଆଉ ଓଡ଼ିଆ ସିନେମା ବି ଯେଉଁ ମାତ୍ରାରେ ଗ୍ରୋ କରୁଛି, ତ ସେଇ ଗ୍ରୋ ଭିତରେ ଆମେ ବି ଟିକେ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରଚେଷ୍ଟା କରିଚାଲିଛୁ। କ୍ୟାରେକ୍ଟରଟି ଅଛି ସେମିତି, ମାନେ ଯେଉଁଟାକି ଏମିତି କିଛି ଜିନିଷ ଉପରେ ରିସର୍ଚ କରୁଛି, ମାନେ ଭୂତମାନଙ୍କ ଉପରେ, ସ୍ପିରିଟ୍ମାନଙ୍କ ଉପରେ ରିସର୍ଚ କରୁଛି। ଆଣ୍ଡ ତା ପାଖରେ କିଛି ସେମିତି, ମାନେ କଥାରେ କ'ଣ ଗୋଟେ କୁହନ୍ତି, ଯେଉଁଟାକି ଆଲୌକିକ ପାୱାର ଅଛି ତା ପାଖରେ, ସେ କ୍ୟାରେକ୍ଟର ପାଖରେ ଅଛି। ହଁ, ମୋର ଗୋଟେ ଡିଫରେଣ୍ଟ ମନ୍ତ୍ର ଅଛି, ସେ ମନ୍ତ୍ର ଦ୍ୱାରା ମୁଁ ଛଡ଼ଉଛି। ତ ସେଇଟା ମୁଭି ଦେଖିଲେ ହିଁ ଜାଣିପାରିବେ। ଦର୍ପଣର ମାନେ ହେଉଛି ସେଇଆ, କାହିଁକିନା ଆମେ ଦେଖେଇଛୁ, ପୋଷ୍ଟର ବି ଦେଖିତେ ଭଙ୍ଗା ମିରରଟି ଅଛି, ଯେଉଁ ଭଙ୍ଗା ମିରର ଭିତରେ କ'ଣ ରହସ୍ୟ ଅଛି ସେଇଟା ଆପଣ ସେ ସିନେମାରେ ହିଁ ପାଇପାରିବେ। ଅନ୍ଧାର ଜାଗାରେ ସୁଟ୍ ହେଉଥିବ, ପୁରା ନିଛାଟିଆ ଜାଗା, ତା ଦେହରେ ପୁଣି ଗୋଟେ ପଛରେ ଗୋଟେ କୁକୁର ଭୁକିଲେ ବି ଆମର ଛାନିଆ ଛାନିଆ ଲାଗୁଥିବ। ହଁ, ସବୁ ପୁଅମାନେ ତ ସେଇଆ ହିଁ କୁହନ୍ତି, ଭଲ ପାଇଲା ବେଳୁ, ମାନେ ଭଲ ପାଇବା ପୂର୍ବରୁ କୁହନ୍ତି କି ତମେ ମୋ ପାଇଁ ଅପ୍ସରୀ, ଭଲ ପାଇ ସାରିଲା ପରେ ତମେ ମୋ ପାଇଁ ବାସ୍। ଆଜି ଆସିଲା ବେଳକୁ ଗୋଟେ ଦେଖିଲି ଗୋଟେ BMW ଭିତରେ ଗୋଟେ ବଢ଼ିଆ କୁକୁରଟେ ମୁହଁ କାଢ଼ିକି ବସୁଛି। ମୁଁ କହିଲି, କାହା ସାର ଜନ୍ମରେ ଏମିତି ଗୋଟେ।
ଭାଇ, ହରର ମୁଭି ଗୋଟେ ଆପଣଙ୍କର ଆସୁଛି, କ'ଣ କହିବେ, କେମିତି ରହିଥିଲା ଏକ୍ସପିରିଏନ୍ସ ଆଉ କେତେ ଭଲ ପାଇବା ମିଳିବ ଲୋକଙ୍କୁ?
ହରର ମୁଭି ଡେଫିନେଟଲି ଗୋଟେ ଅଲଗା ଜୋନ୍, ଯେଉଁଟାକି ସମସ୍ତେ ପସନ୍ଦ କରନ୍ତି ହରର ମୁଭି ଦେଖିବା ପାଇଁ। ଆଉ ହରର ମୁଭିର ଅଡ଼ିଏନ୍ସ ବି ବହୁତ ଅଲଗା ଥାନ୍ତି, କାହିଁକିନା ଗୋଟେ ଗୋଟେ ଟାଇମ୍ ଥାଏ ଯେଉଁ ଟାଇମ୍ରେ ଆମକୁ ହରର ମୁଭି ଦେଖିବାକୁ ବହୁତ ଇଚ୍ଛା ହୁଏ। ତ ଡେଫିନେଟଲି ଆମ ମୁଭିଟା ବହୁତ ଡିଫରେଣ୍ଟ ହେଇଛି, ମାନେ ହରରରେ ଲୋକମାନଙ୍କୁ ଡରାଇବାରେ ବହୁତ ମାତ୍ରାରେ ସକ୍ଷମ ହେଇପାରିବେ, ସେତିକି ଆଶା ବାନ୍ଧିକି ରଖିଛୁ। ଆଉ ଓଡ଼ିଆ ସିନେମା ବି ଯେଉଁ ମାତ୍ରାରେ ଗ୍ରୋ କରୁଛି, ତ ସେଇ ଗ୍ରୋ ଭିତରେ ଆମେ ବି ଟିକେ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରଚେଷ୍ଟା କରିଚାଲିଛୁ। ଦେଖାଯାଉ କ'ଣ ହେଉଛି। ଲୋକମାନଙ୍କ ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର।
ଆମେ ଗୋଟେ ପୋଷ୍ଟରରେ ଦେଖିଲୁ ଆପଣଙ୍କ ହାତରୁ କ'ଣ ଗୋଟେ ଲାଇଟ୍ ବାହାରୁଛି।
ହଁ, ମୁଁ ସେଥିରେ ଆକ୍ଚୁଆଲି ମାନେ ସେଥିରେ କ୍ୟାରେକ୍ଟରଟି ଅଛି ସେମିତି, ମାନେ ଯେଉଁଟାକି ଏମିତି କିଛି ଜିନିଷ ଉପରେ ରିସର୍ଚ କରୁଛି, ମାନେ ଭୂତମାନଙ୍କ ଉପରେ, ସ୍ପିରିଟ୍ମାନଙ୍କ ଉପରେ ରିସର୍ଚ କରୁଛି। ଆଣ୍ଡ ତା ପାଖରେ କିଛି ସେମିତି, ମାନେ କଥାରେ କ'ଣ ଗୋଟେ କୁହନ୍ତି, ଯେଉଁଟାକି ଆଲୌକିକ ପାୱାର ଅଛି ତା ପାଖରେ, ସେ କ୍ୟାରେକ୍ଟର ପାଖରେ ଅଛି।
ଆପଣ ଭୂତ ଛଡ଼ଉଛନ୍ତି ନା ଭୂତ ଲଗାଉଛନ୍ତି?
ମୁଁ ଛଡ଼ଉଛି ନା, ଛଡ଼ଉଛି ମୁଁ।
ଆଚ୍ଛା, କାହା ପାଖରୁ?
ଯେଉଁମାନଙ୍କ ଦେହରେ ଲାଗିଛି ତା ଦେହରେ, ସେଇମାନଙ୍କୁ ଗୋଟେ ଛଡ଼ଉଛି।
ସେମାନଙ୍କୁ ଛଡ଼ଉଛନ୍ତି?
ଆଜ୍ଞା।
କୋଉ ମନ୍ତ୍ର ଦେଇକି ଛଡ଼ଉଛନ୍ତି ଭାଇ?
ସେ ମନ୍ତ୍ରଟା ମୁଭି ଦେଖିଲା ପରେ ଜାଣିପାରିବେ।
ଆପଣଙ୍କର ଗୋଟେ ଅଲଗା ମନ୍ତ୍ର ଅଛି?
ହଁ, ମୋର ଗୋଟେ ଡିଫରେଣ୍ଟ ମନ୍ତ୍ର ଅଛି, ସେ ମନ୍ତ୍ର ଦ୍ୱାରା ମୁଁ ଛଡ଼ଉଛି। ତ ସେଇଟା ମୁଭି ଦେଖିଲେ ହିଁ ଜାଣିପାରିବେ।
ସେଇ ଯୋଉ ଦର୍ପଣଟା ଅଛି, ମାନେ କ'ଣ ମିରର ୟା ଆଇନା ଦର୍ପଣ?
ହଁ।
ତ ଏଥିରେ ଆମେ କ'ଣ, ମାନେ ଯୋଉ କୁହନ୍ତି ଘର ଭିତରେ ଆଇନା ରଖିଲେ ଭୂତ ଆସିବ, ସେଇଟା କି ଭାଇ?
ଦେଖ, କଥାରେ ଅଛି ନା କି ଘର ଭିତରେ ଆଇନା ରଖିଲେ ନୁହେଁ, ଘର ଭିତରେ ଏମିତି ବହୁତ ଜାଗା ଅଛି ଯେଉଁଠିକି ଆମେ ଆଇନା ରଖିବା କଥା ନୁହେଁ ବାସ୍ତୁ ହିସାବରେ। ଯେମିତିକି ଆମେ ଜାଣିଛୁ, ବାସ୍ତୁ ହିସାବରେ ଆମ ଖଟ ସାମ୍ନାରେ ଆଇନା ରଖିବା କଥା ନୁହେଁ, କାହିଁକିନା ସ୍ପିରିଟ୍ର ଗୋଟେ ଅଂଶ ରୁହେ। That ବି ଭଙ୍ଗା ଆଇନା ରଖିବା କଥା ନୁହେଁ, ଭଙ୍ଗା ମିରରରେ ମୁହଁ ଦେଖିବା କଥା ନୁହେଁ, କାହିଁକିନା ନେଗେଟିଭ୍ ଏନର୍ଜି ବହୁତ ରୁହେ। ତ ସେମିତି ହିଁ ମାନେ ଦର୍ପଣ ଯେତେବେଳେ ଭାଙ୍ଗିଯାଏ, ତାକୁ ଘରେ ରଖିବା କଥା ନୁହେଁ, ତାକୁ କ'ଣ କରିବା କଥା ସେଇଟା ବି ଜାଣିବା କଥା, କାହିଁକିନା ନେଗେଟିଭ୍ ଏନର୍ଜି ସେଇଠୁ ହିଁ ସବୁବେଳେ ବାହାରେ। ତ ସେଥିପାଇଁ ଏଇ ଦର୍ପଣର ମାନେ ହେଉଛି ସେଇଆ, କାହିଁକିନା ଆମେ ଦେଖେଇଛୁ, ପୋଷ୍ଟର ବି ଦେଖିତେ ଭଙ୍ଗା ମିରରଟି ଅଛି, ଯେଉଁ ଭଙ୍ଗା ମିରର ଭିତରେ କ'ଣ ରହସ୍ୟ ଅଛି ସେଇଟା ଆପଣ ସେ ସିନେମାରେ ହିଁ ପାଇପାରିବେ।
ଏ ଯୋଉ ଭୂତ ସିନେମା ବେଳେ ଯୋଉଠି ସୁଟିଂ ହୁଏ, ବହୁତ ମାନେ ଷ୍ଟୋରିଜ ଆମେ ଦେଖିଛୁ, ସେ ସତରେ ଭୂତ ଲାଗିଯାଏ, ଭୂତ ବାହାରି ପଡ଼େ। ତ ସେଇ ସୁଟିଂ ବେଳେ ସେମିତି ହେଇଥିଲା କି ଆପଣ ଡରି ଯାଇଥିବେ?
ହଁ, ହେଇଛି। ମାନେ ବହୁତ ଟାଇମ୍ ରାତି ଟାଇମ୍ରେ ସୁଟ୍ ହେଲେ ଅଟୋମେଟିକ୍ ଡର ଲାଗେ, ସେ ଯିଏ ବି ହଉ। ମାନେ ଆମ ସମସ୍ତଙ୍କ ଭିତରେ ଗୋଟେ ଥାଏ ନା, ନିଜ ଭିତରେ ଡର ତ ରୁହେ। ଅନ୍ଧାର ଜାଗାରେ ସୁଟ୍ ହେଉଥିବ, ପୁରା ନିଛାଟିଆ ଜାଗା, ତା ଦେହରେ ପୁଣି ଗୋଟେ ପଛରେ ଗୋଟେ କୁକୁର ଭୁକିଲେ ବି ଆମର ଛାନିଆ ଛାନିଆ ଲାଗୁଥିବ। ତାପରେ ବି ଯେହେତୁ ଗୋଟେ କ୍ରିଉ ମେମ୍ବର ଥାଆନ୍ତି, 40-50 ଲୋକଙ୍କ କ୍ରିଉ ମେମ୍ବର ଥାଆନ୍ତି, ତ ସେଇ ହିସାବରେ ଆମେ ସୁଟ୍ ତ କରି ବାହାରି ଯାଉ। ଫିର୍ ବି ଗୋଟେ ଗୋଟେ ଟାଇମ୍ରେ ଡର ଲାଗେ। ଯେମିତିକି ଥରେ ଆମର ଯେଉଁ ଡିରେକ୍ଟର ଅଛନ୍ତି ଭରତ ଯିଏ, ସିଏ ବି ଆମ ସହିତ ଅଛନ୍ତି ନା ସିନେମାରେ, ତ ଆମେ ମିଶିକି ଗୋଟେ ଯାଉଥିଲୁ, ଗୋଟେ ମାନେ ଏମିତି ଜଙ୍ଗଲ ଭଳିଆ ହେଇଛି, ଗଛରା ପୁରା ଭର୍ତ୍ତି ହେଇଛି। ତ ସେ ଗଛର ପତ୍ର ଗୋଟେ ତା ମୁଣ୍ଡରେ ମାଡ଼ ହେଲା, ସେ ଛାନିଆରେ ଦୌଡ଼ିକି ପଳେଇଗଲା ପଛୁଆ।
ଆଚ୍ଛା, ଡରିକି?
ଡରିକି।
ଭାଇ, ଭୂତଙ୍କ ସହିତ ଖେଳୁ ଖେଳୁ କେବେ ଲଭ୍ ହେଇଯାଇନି?
ଭୂତଙ୍କ ସହିତ ଲଭ୍? ନାଇଁ, ଯାହା ସହିତ ଲଭ୍ ହେଇଥିବ ସେଇମାନେ ହିଁ ଭୂତୁଣୀ ବୋଲି କହିପାରିବା।
ରୋମାନ୍ସ?
ରିଏଲ୍ ଲାଇଫ୍ରେ ଯେଉଁମାନଙ୍କ ସହିତ ଆମର ପ୍ରେମ ହୁଏ, ସେମାନେ କେଉଁ ଭୂତଠୁ କମ୍ ଥାଆନ୍ତି କି? ହଁ, ଯେମିତିକି ମୋତେ ଯିଏ ପଚାରୁଛନ୍ତି, ସିଏ ଯାହା ଭଲ ପାଉଛନ୍ତି, ତାଙ୍କର କ'ଣ, ଛାଡ଼, ବେଶୀ କିଛି କହିବା କଥା ନୁହେଁ।
ଆଚ୍ଛା, ତା ମାନେ ଯିଏ ଯାହାକୁ ଭଲ ପାଏ ସମସ୍ତେ ଭୂତୁଣି ଭାଇ?
ହଁ, ସବୁ ପୁଅମାନେ ତ ସେଇଆ ହିଁ କୁହନ୍ତି, ଭଲ ପାଇଲା ବେଳୁ, ମାନେ ଭଲ ପାଇବା ପୂର୍ବରୁ କୁହନ୍ତି କି ତମେ ମୋ ପାଇଁ ଅପ୍ସରୀ, ଭଲ ପାଇ ସାରିଲା ପରେ ତମେ ମୋ ପାଇଁ ବାସ୍।
ଭୂତୁଣି। ଆଚ୍ଛା, ଠିକ୍ ଅଛି।
ରୋମାନ୍ସ ହେଇନି?
ରୋମାନ୍ସ ଭୂତ ସହିତ ନାଇଁ, ଭୂତ ସହିତ ହେଇନି, କିନ୍ତୁ ଯାହା ସହିତ ରୋମାନ୍ସ ଆମେ କରୁ, ସେ ବି କେଉଁ ଭୂତଠୁ କମ୍ ନୁହେଁ। ମୁଁ କହିଲି, ଅବଭିୟସଲି ସେ ବି ଭୂତ। ସମସ୍ତଙ୍କ ଭିତରେ ଗୋଟେ ଭୂତ ଥାଏ ନା, ଆମ ଭିତରେ ଯେଉଁ ସ୍ପିରିଟ୍ ଥାଏ, ଭିତରେ ଆମର ଯେଉଁ ସ୍ପିରିଟ୍ ଥାଏ, ତାକୁ ଭୂତ ହିଁ କୁହନ୍ତି, ରାଇଟ୍?
ପଚାରୁନା।
ଭାଇ, ଆପଣ ଆପଣଙ୍କ ପର ଜନ୍ମ କଥା କିଛି ଭାବିଛନ୍ତି? ମାନେ ଆପଣ ଏଇ ଭୂତ ସିନେମା କଲା ପରେ ଏମିତି କିଛି ଥଟ୍ ଆପଣଙ୍କ ମାଇଣ୍ଡକୁ ଆସିଛି?
ନାଇଁ, ମୁଁ ଭାବେ କି ଯଦି ଏଇ ଜନ୍ମଟା ଚାଲିଯିବ, ଅଲଗା ଜନ୍ମରେ କ'ଣ ହେବି? ତ ମୋତେ ସବୁବେଳେ ଭାବେ କି ଅଲଗା ଜନ୍ମରେ ଗୋଟେ ପଙ୍ଖୀ, ମାନେ ଭଲ ପକ୍ଷୀଟେ ହୁଏ, ଯେମିତି ମୁଁ ଆକାଶରେ ଉଡ଼ି ବୁଲେ, କେଉଁଠି ଗୋଟେ ଯାଇକି ମାନେ ବିନ୍ଦାସ ରହେ। ନହେଲେ ଯଦି ପଶୁ ଭିତରେ ହେଉଛି, ତାହେଲେ ଗୋଟେ ଭଲ ବିଦେଶୀ କୁକୁରଟିଏ ହୁଏ, ଯେଉଁଠିକି ମୁଁ ଆଟଲିଷ୍ଟ ଗୋଟେ ଭଲରେ ଖାଇ ପିଇ ଆରାମସେ ରହିବି। ଏଇ ମଣିଷ ଜନ୍ମ ବହୁତ କଷ୍ଟ ଦେଉଛି, କାମ କରିବାକୁ ପଡ଼ୁଛି ସବୁ, ମାନେ ପଇସା କମାଇବା ପାଇଁ ମଣିଷ କ'ଣ କ'ଣ ନ କରିବାକୁ ପଡ଼ୁଛି ସେଇଟା କହିହେବନି। ମାନେ ବେଟର୍ ବୁଝିପାରୁଥିବେ ସମସ୍ତେ, ପଇସା କମାଇବା ପାଇଁ ମଣିଷ କ'ଣ କ'ଣ କରିବାକୁ ଚାହୁଁଛି। ଆଉ ପର ଜନ୍ମ କଥା ସେଇଟା, ପୂର୍ବ ଜନ୍ମ କଥା ହିଁ ବେଳେବେଳେ ଭାବେ କି ମୁଁ ଆର ଜନ୍ମରେ କ'ଣ ଥିବି।
କୁକୁର ହେବେ ନା ରାସ୍ତାରେ ବୁଲିବେ?
ନା, ରାସ୍ତାରେ ବିଲକୁଲ ନୁହେଁ। ସିଏ ଯେଉଁ ପଥର ପଥର ଖାଇବେ। ହଁ, ମୁଁ ଆଜି ହିଁ ଭାବୁଥିଲି, ମୁଁ କହିଲି ଯଦି ମୁଁ ଆର ଜନ୍ମରେ, ଆଜି ଆସିଲା ବେଳକୁ ଗୋଟେ ଦେଖିଲି ଗୋଟେ BMW ଭିତରେ ଗୋଟେ ବଢ଼ିଆ କୁକୁରଟେ ମୁହଁ କାଢ଼ିକି ବସିଛି। ମୁଁ କହିଲି କାଶ ଆର ଜନ୍ମରେ ଏମିତି ଗୋଟେ।
ଝିଅ ନା ପୁଅ ଧରିକି ବସିଥିଲେ?
ସେଇଟା ମୁଁ କହିପାରିବିନି ଆକ୍ଚୁଆଲି, ସେଇଟା ଝିଅ କି ପୁଅ ଧରି ବସିଥିଲା, ଖାଲି ତା ମୁହଁଟା ବାହାରକୁ ଦେଖାଯାଉଥିଲା।
ଓକେ ଭାଇ, ଭରତ ଆଉ ଆପଣଙ୍କ ଯୋଡ଼ି କେମିତି କ'ଣ ରହିଥିଲା ସିନେମାରେ? କ'ଣ ଇଣ୍ଟରେଷ୍ଟିଂ ମେମୋରି ଅଛି?
ହଁ, ଭଲ ଅଛି। ଯେତିକି ବି ଆମେ କରିଛୁ, ମିଶିକି କରିଛୁ, ମୋତେ ବହୁତ ଭଲ ଲାଗିଲା ଭରତଙ୍କ ସହିତ କାମ କରିବା ପାଇଁ। ଭରତ ଅଲରେଡ଼ି ବହୁତ ସାରା ଆଗରୁ ମ୍ୟୁଜିକ୍ ଭିଡ଼ିଓ ଡିରେକ୍ସନ୍ ଦେଇଛନ୍ତି, ଫାର୍ଷ୍ଟ ଟାଇମ୍ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ବହୁତ ମାନେ ବଢ଼ିଆ ସେ କୋର୍ଡ଼ିନେଟ୍ କରିକି ଆମେ କାମ କରୁଛୁ। ବହୁତ କୋଅପରେଟ୍ କରୁଛନ୍ତି, ମୁଁ ବି ତାଙ୍କୁ ବହୁତ କୋଅପରେଟ୍ କରୁଛି, ସେ କୁହନ୍ତି। ତାପରେ ଆମ ଦୁଇ ଜଣ ଭିତରେ ମାନେ ଗୋଟେ ଭଲ ବଣ୍ଡିଙ୍ଗ ଥିଲା। ମାନେ ମୋତେ ଯେଉଁଟା ଟିକେ ଖଟକେ କି ଭରତ, ଏଇଟା କାହିଁକି ହେବ, ଏଇଟା ଏମିତି ଭଲ ଲାଗୁନି, ସେ ବି ଚେଞ୍ଜ କରେ, ଯଦି ହୁଏ ତାକୁ ଚେଞ୍ଜ କରେ, ନଟ୍ ଆଇଦର କାହିଁକି ସେଇଟା କରିବା କଥା, ସେଇଟା ବି ମୋତେ ଏକ୍ସପ୍ଲାନେସନ୍ ବି ଦିଏ। ବେଳେବେଳେ ହୁଏ ନା, ଆମକୁ ଗୋଟେ ଲାଗେ କି ଏଇଟା କାହିଁକି ହେଉଛି, ମାନେ ଆମେ ଯଦି ଏଇଠି ଯିବା କାହିଁକି ଏଇଠି ଯାଉଛେ, ଗୋଟେ ଟାଇମ୍ରେ କୋଶ୍ଚିନ୍ ଆସେ, ଆରାଇଜ୍ ହୁଏ, ତ ସେଟାକୁ ବି ସେ ସଲ୍ଭ କରେ। Not either ସେଟା ଚେଞ୍ଜ ବି ଅନ୍ the spot ବି ବହୁତ ସାରା ଚେଞ୍ଜ ବି ହେଇଛି। ତ ବହୁତ ବଢ଼ିଆ ସେ କୋର୍ଡ଼ିନେଟ୍ କରି କୋଅପରେଟ୍ କରିକି ଆମେ କାମ କରୁଛୁ, ଦୁଇ ଜଣ ଯାକ ଦୁଇ ଭାଇ ଭଳିଆ କାମ କରୁଛୁ।
କେବେ ଆସୁଛି ଭାଇ?
କମିଂ ମନ୍ଥରେ ଆସୁଛି, ମାନେ ଏଇ ନଭେମ୍ବରରେ। ତ ଫାଇନାଲି ଆମେ ଯେଉଁ ସାର୍ଟିଫିକେଟ୍ ବଗେରା ଯାହା ବି ସବୁ ହେବା କଥା ହେଇଗଲା। ଗୋଟେ ଖାଲି ଖୁଣ ରହିଗଲା କି ଯେଉଁ ଏ କାଟେଗୋରୀଟା ମିଳିଗଲା, ସେଇଟା ମିଳିବାର ନଥିଲା। କାହିଁକିନା ମୁଁ ଏବେ ଦେଖୁଛି କି ଯେଉଁ ସେନ୍ସର ବୋର୍ଡ଼ରେ ଯେଉଁ ଏ ଦେଉଛନ୍ତି, ସେଇଟା ଆକ୍ଚୁଆଲି ଦେବାର ନୁହେଁ। କାହିଁକିନା ଏ ମାନେ ଆମେ ଜାଣିଥିଲୁ ଆଗରୁ ବହୁତ କିଛି ଖରାପ ବୋଲି, ଏବେ ବ୍ଲଡ଼ ଦେଖିଲା ମାନେ ହିଁ ଏ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। ତ ଏଇଟା ଆକ୍ଚୁଆଲି କରିବା କଥା ନୁହେଁ, କାହିଁକିନା ଆମକୁ ପ୍ରୋବ୍ଲେମ୍ ହେବ ଚ୍ୟାନେଲରେ ସେଲ୍ କରିବା ପାଇଁ। ତ ବହୁତ ସାରା ଲୋକଙ୍କ ମେଣ୍ଟାଲିଟି ବି ରହୁଛି କି ଏମାନେ ବହୁତ ଖରାପ ନ୍ୟୁଡ୍ ସିନ୍ ଥିବ, ବଟ୍ ନା, ନ୍ୟୁଡ୍ ସିନ୍ କିଛି ବି ନାହିଁ। ମୁଁ କହିବି ତ ଏ ମୁଭିରେ କିଛି ବି ନ୍ୟୁଡ୍ ସିନ୍ ନାହିଁ, କିଛି ବି ଖରାପ ସିନ୍ ନାହିଁ। ଖାଲି ଗୋଟେ କଟାକଟି ସିନ୍ଟେ ବ୍ଲଡ଼ ଫ୍ଲଡ଼ ଦେଖେଇଦେଲା ମାନେ ଭାଇ ସାର୍ଟିଫିକେଟ୍ ଏ ଆସୁଛି। ଫିର୍ ବି ସେଟା ତ ଗୋଟେ ପାର୍ଟ, ତାକୁ ଆମେ କିଛି କହିପାରିବାନି। ଆମେ ଆଗକୁ ବଢ଼ିବା, ଯାହା ଯେମିତି ଅବଷ୍ଟାକଲ୍ ଅଛି ତାକୁ ସାରିକି ଆଗକୁ ବଢ଼ିବା। ଆମେ ଖାଲି ମାନେ ଠାକୁରଙ୍କୁ ଆଉ ସବୁ ଅଡ଼ିଏନ୍ସ ମାନଙ୍କୁ ପ୍ରେ କରିବା କି ଆସନ୍ତୁ, ସିନେମା ଦେଖନ୍ତୁ, ଆଉ ଭଗବାନଙ୍କୁ ଏତିକି ପ୍ରେ କରୁଛୁ କି ସିନେମାଟି ବହୁତ ଭଲ ଚାଲୁ, ବହୁତ ମାନେ ପଇସା ଇନକମ୍ କରୁ, ଆମ ପ୍ରଡ୍ୟୁସର ପଇସା ଉଠିଯିବ ବାସ୍।